ଫାଇନାଲି ଆପଣଙ୍କର OSSSC ଦ୍ୱାରା RI, ICDS, ARI, ଅମିନ, SFS ଏକ୍ଜାମର ଆଡମିଟ୍ କାର୍ଡ ରିଲିଜ ହେଇଛି। ସମସ୍ତେ ରିକ୍ୱେଷ୍ଟ, ଅଫିସିଆଲ ୱେବସାଇଟକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, 14 ତାରିଖ ମାନେ ଆଜି release of admission letter for preliminary examination under CRE 4 ଆପଣଙ୍କର ରହୁଛି। ଆପଣ ଆସିବେ, ୱେବସାଇଟ୍ ଚେକ୍ କରିପାରିବେ। ହୁଏତ ଏବେ ୱେବସାଇଟ୍ ବହୁତ ହି ସ୍ଲୋ ଥିବ, ଆପଣ ଲଗ୍ଇନ୍ କରିପାରୁନଥିବେ, ଓପନ ବି ହବନି, ବଟ୍ ଟିକେ ପେସେନ୍ସ ଧରିକି ରହିବେ, ଧୀରେ ଧୀରେ ଏଇଟା ଓପନ ହବ। ଡାଉନଲୋଡ କଲା ପରେ କିଛି ଏମିତି ଆପଣଙ୍କୁ ଶୋ କରିବ। ଏଇଟା ମୁଁ ଡିଟେଲ୍ସ ଆପଣ ପଢି କହିଦଉଛି, କଣ କଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆପଣ ଏଠି ବୁଝିବାର ଅଛି, ତାକୁ ମୁଁ କହିଦଉଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆପଣ ଯେତେବେଳେ ଆଡମିସନ ଲେଟର ଆପଣ କେମିତି ପାଇପାରିବେ, ଏଠି କ୍ଲିୟରଲି ମେନସନ କରାଯାଇଛି। ପୁରା ଆପଣ ନୋଟିଫିକେସନ ଟି ପଢିପାରିବେ। ପୁରା ଲେଖା ହେଇଛି ଏଠି ଆପଣଙ୍କର examination for the post of RI, ICDS, ARI, ଅମିନ, ସୁପରଭାଇଜର, ଯାହା ବି ଏଠି ମେନସନ କରାଯାଇଛି CRE 4ରେ। କେମିତି ଆପଣ ଆଡମିଟ୍ କାର୍ଡ ପାଇବେ, 1 ନମ୍ବର ପଏଣ୍ଟ ଥରେ ପଢନ୍ତୁ। Candidates are advised to download the admission letter by login. ଆପଣ ଲଗଇନ୍ କରିବା ପାଇଁ ପଡିବ ୱେବସାଇଟ୍ ପୋର୍ଟାଲରେ। ଜାଣିଛନ୍ତି, ୱେବସାଇଟ୍ ଆପଣ ସମସ୍ତେ ଜାଣିଛନ୍ତି, ୟୁଜର ଆଇଡି ଆଉ ପାସୱାର୍ଡ ଦେଇକି। ତାପରେ ସେ ଗୋଟେ mock test I think available ଅଛି, ସେଟା ମୁଁ ଆପଣଙ୍କୁ କାଲି କହିଦେବି। ସେ ତାକୁ ବି ଆପଣ ଚେକ୍ ବି କରିପାରିବେ। ନିଜର ଆଡମିଟ୍ କାର୍ଡ ଡାଉନଲୋଡ କରିବେ ଆଉ ତା ସହିତ ମୋକ୍ ଟେଷ୍ଟ ବି ଗୋଟେ ଚେକ୍ କରିପାରିବେ। 2 ନମ୍ବର ପଏଣ୍ଟରେ ପୁରା ଲେଖା ହେଇଛି, ଡେଟ୍ ଆଉ venue, timing, center details will be available. ସେଇ ଆପଣଙ୍କର ଆଡମିଟ୍ କାର୍ଡରେ କୋଉ ଡେଟ୍ରେ ଆପଣଙ୍କର ପଡିଛି ସେଇଟା ଜାଣିପାରିବେ, ଭେନ୍ୟୁ, ଟାଇମିଂ ବି ଆପଣ ଜାଣିପାରିବେ, because different ଡେଟ୍ରେ ଡିଫରେଣ୍ଟ ସିଫ୍ଟରେ ଆପଣଙ୍କର ଏକ୍ସାମ କଣ୍ଡକ୍ଟ କରାଯିବ। ଓକେ, ପୁରା ଅନଲାଇନରେ କଣ୍ଡକ୍ଟ କରାଯିବ, ସେଇଟା ବି ଏଠି ମେନସନ କରାଯାଇଛି। ନୋ ହାର୍ଡ କପି, କିଛି ବି ହାର୍ଡ କପି ଆପଣଙ୍କର କ୍ୟାଣ୍ଡିଡେଟକୁ ସେଣ୍ଡ କରାଯିବନି ଲେଟର ମାଧ୍ୟମରେ, ଓକେ, ବାଇ ପୋଷ୍ଟ ମାଧ୍ୟମରେ ବି କରାଯିବନି, ଆପଣ ନିଜେ ଡାଉନଲୋଡ କରିବା ପାଇଁ ପଡିବ। Third point, super important point, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏକ୍ସାମରେ ଆପଣଙ୍କର ଅନଲାଇନରେ ହିଁ କଣ୍ଡକ୍ଟ କରାଯାଉଛି। ଦେଖନ୍ତୁ, since examination will be conducted in the different date, ମାନେ different different date ରେ ଆପଣଙ୍କର ଏକ୍ସାମ କଣ୍ଡକ୍ଟ କରାଯିବ, ତା ସହିତ ମଲ୍ଟିପୁଲ ସିଫ୍ଟ, ମାନେ ବହୁତ ଗୁଡେ ସିଫ୍ଟ କଣ୍ଡକ୍ଟ କରାଯିବ using multiple question set, okay. Latest percentile followed, percentile ଯୋଉ ମେଥଡ ଅଛି, followed by NTA, National Testing Agency ଦ୍ୱାରା ଯୋଉ ପରସେଣ୍ଟାଇଲ ମେଥଡ ଅଛି, ଦେଖନ୍ତୁ, shall be adopted by the commission to convert the raw score into percentile score. ମାନେ ପୁଣି ସେଇ କଥା କୁହାହଉଛି, ଆପଣ ଯୋଉ ରହିଲା, ଯୋଉ ଆପଣ ମାର୍କ ଯୋଉ ସିକ୍ୟୁର କରିବେ, ଆପଣ ଯୋଉ ମାର୍କଟାକୁ ସେମାନେ କନଭର୍ଟ କରିବେ ପରସେଣ୍ଟାଇଲ ସ୍କୋର, ଯୋଉଟା କି ଆପଣ ଲେଖା ହେଇଛି NTA ଯୋଉଟା ଗାଇଡଲାଇନ ଅନୁସାରେ ଯାହା ଲେଖିବେ ଏଠି ମେନସନ କରାଯାଇଛି। ବୁଝିଗଲେ ସମସ୍ତେ? ବାକି ୟା ବିଷୟରେ ମୁଁ ଡିଟେଲ୍ସରେ କାଲି କହିଦେବି। ବାସ୍ ଏତିକି ଆପଣଙ୍କୁ କହୁଛି, ଆପଣ ନିଜର ଯେହେତୁ ଆପଣ ଡେଟ୍ ରିଲିଜ ହେଇସାରିଛି, ଆପଣ ନିଜର ଆଡମିଟ୍ କାର୍ଡରେ କୋଉ ଡେଟ୍ରେ ଏକ୍ସାମ, କୋଉ ସିଫ୍ଟରେ ଏକ୍ସାମ କଣ୍ଡକ୍ଟ କରାଯାଉଛି କି ଭେନ୍ୟୁ ବି ଆପଣ ଡାଇରେକ୍ଟଲି ଚେକ୍ କରନ୍ତୁ। ପରେ ଆମେ ଡିସ୍କସନ କରିବା ଏଇ ଯୋଉ ପରସେଣ୍ଟାଇଲ ମେଥଡ କଥା, ମୁଁ ଆପଣଙ୍କୁ ପରେ ଡିଟେଲ୍ସରେ ବି କହିଦେବି। ବାସ୍ ଏତିକି ରହିଲା। ସମସ୍ତେ ନିଜ ନିଜ ଆଡମିଟ୍ କାର୍ଡକୁ ଡାଉନଲୋଡ କରି ଚେକ୍ କରିନେବେ। ଯେହେତୁ ସର୍ଭର ଏବେ ସ୍ଲୋ ଥିବ, ରିକ୍ୱେଷ୍ଟ ଯେ ବ୍ୟସ୍ତ ହେବେନି, ଧୀରେ ଧୀରେ ଆପଣ ରିଲିଜ ହେଇଯିବ ସବୁ କିଛି। ବୁଝିଗଲେ? ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି।